ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। He is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ।
ଆଜ୍ଞା, ଆଉ ରାଜା ସ୍ୱାଇଁ ମଧ୍ୟ ଏଇ ଚୟନକୁ ନେଇ ପ୍ରଶ୍ନ ଉଠେଇଥିଲେ, ଆପଣଙ୍କ ଜିଲ୍ଲାର ଲୋକ ସିଏ।
ଦେଖନ୍ତୁ, ସେମାନେ ଲେଖିକି ଦେଇଛନ୍ତି, ସେ ବହୁତ ବରିଷ୍ଠ ନେତା, ତାଙ୍କୁ ପଚାରନ୍ତୁ।
ଆଜି ଆମେ ସମସ୍ତେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ନବୀନ ବାବୁ ଯେଉଁ ନବମ ଥର ପାଇଁ ସଭାପତି ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ।
ସାର୍, ଆଗକୁ ନୂଆ ଟିମ୍ ସାର୍ ଗଢ଼ିବେ, କେମିତି କ'ଣ ଟିମ୍?
ଖୁବ୍ ଶୀଘ୍ର, ଆପଣ ଜାଣିଛନ୍ତି, ଇଲେକ୍ସନ କମିଶନର ଗାଇଡଲାଇନ୍ ଅନୁଯାୟୀ ଏଇ ମାସ ଶେଷ ସୁଦ୍ଧା, ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ଅଫିସ ବିୟରର ନିଯୁକ୍ତ ହେବେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ତାଙ୍କର ସମସ୍ତ ପଦାଧିକାରୀ ଚୟନ ଏବଂ ଯାହା ଆପଣ ଜାଣିଛନ୍ତି, 18ଟା ଜିଲ୍ଲା ଆମର ସର୍ବସମ୍ମତିକ୍ରମେ ନିର୍ବାଚିତ ହେଇଛନ୍ତି ସଭାପତି, ଆଉ 15ଟା ଅଛି, ସେ 15ଟା ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।